ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କେମିତି କରିବେ। ଭେରିଫାଇ ନ କଲେ କ'ଣ କ'ଣ ଫିଚର୍ ଆପଣଙ୍କୁ ମିଳିବନି, ତା ଆପଣଙ୍କୁ ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ପ୍ରଥମେ ଆପଣ ୟୁଟ୍ୟୁବ୍ ଭିଡ଼ିଓରେ 15 ମିନିଟ୍ରୁ ଅଧିକ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେନି। 2 ନମ୍ବର ହେଉଛି କଷ୍ଟମ୍ ଥମ୍ବନେଲ୍ ଆପଣ ଲଗାଇ ପାରିବେନି। 3ରେ ହେଉଛି ଆପଣ ଲାଇଭ୍ ଷ୍ଟ୍ରିମ୍ କରିପାରିବେନି। 4ରେ ହେଉଛି କଷ୍ଟମ୍ URL, ୟୁଟ୍ୟୁବ୍ର URL ଆପଣ ଚେଞ୍ଜ କରିପାରିବେନି। ତ କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କରିବେ, ତା ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ଆପଣଙ୍କୁ ଏମିତିକା ନୂଆ ନୂଆ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ତ ଓପନ୍ କଲା ପରେ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରନ୍ତୁ। ତ ସର୍ଚ୍ଚ କଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ଯଦି ଆପଣଙ୍କର ମୋବାଇଲରେ YT studio application ଯଦି ଇନଷ୍ଟଲ୍ ହେଇକି ଅଛି, ତାହେଲେ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। କରିଦେଲା ପରେ ଆପଣ କ୍ରୋମ୍ରେ ଏଭଳିଆ ପ୍ରୋସେସ୍ରେ ଖୋଲନ୍ତୁ। ଖୋଲିଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ତଳେ ଯେଉଁ ଗୋଟେ ସେଟିଂ, ସେ ସେଟିଂ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତାପରେ ଦେଖନ୍ତୁ ଚ୍ୟାନେଲ୍, ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଫିଚର୍ ଇଲିଜିବିଲିଟି, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣ ଫିଚର୍ ଇଲିଜିବିଲିଟି ଫୋନ୍ ଭେରିଫାଇ, ତ ଏ ଯେଉଁ ତୀର ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣ ଯେଉଁ କହିଥିଲି ସେଇ ଚାରିଟା ଫିଚର୍ ଦେଇଛି। ଭିଡ଼ିଓ 15 ମିନିଟ୍ରୁ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେନି, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେନି, ଲାଇଭ୍ ଷ୍ଟ୍ରିମ୍ କରିପାରିବେନି, କଷ୍ଟମ୍ URL ଆପଣ ଚେଞ୍ଜ କରିପାରିବେନି। ତ ତାପରେ ଆପଣ କ'ଣ କରିବେ ନା, ଲେଖା ହେଇଛି ଭେରିଫାଇ ଫୋନ୍ ନମ୍ବର, ତାପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍ ଖୋଲିଯିବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଠି ପ୍ରଥମେ ଦେଇଛି "Text me verify code", "Call me verify code"। ଯେଉଁ ମେସେଜ୍ ଦ୍ୱାରା ଆପଣ କୋଡ଼୍ ଆପଣ ମଗାଇବେ ନା ଆପଣ କଲ୍ ଦ୍ୱାରା ମଗାଇବେ? ତ ମୁଁ ମେସେଜ୍ ଦ୍ୱାରା ମଗାଇବି। ପ୍ରଥମଟାରେ ଆପଣ ଟିକ୍ ରଖନ୍ତୁ। ତାପରେ ଦେଖନ୍ତୁ ସିଲେକ୍ଟ your country, ଏଠି ଇଣ୍ଡିଆ ଲେଖା ହେଇଛି, ଆପଣ ଇଣ୍ଡିଆ ରଖି ରଖନ୍ତୁ। ତାପରେ ଏଠି "What is your phone number?" ତ ଏଇଠି ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦିଅନ୍ତୁ। ଯେମିତି ମୁଁ ମୋବାଇଲ୍ ନମ୍ବର ଦେଇଦେଉଛି। ତ ମୋବାଇଲ୍ ନମ୍ବର ଦେଇଦେଲା ପରେ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍ କୋଡ଼୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ 6ଟି ଡିଜିଟାଲ୍ ଭେରିଫାଇ କୋଡ଼୍ ଆସିବ। ସେ କୋଡ଼୍ ଆପଣ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ତାପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସବମିଟ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର କୌଣସି ବି ଭୁଲ ହେଇପାରେ, ତାହେଲେ ପୁଣି ଆପଣ ବ୍ୟାକ୍ କରିକି ନମ୍ବର ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡ ଦେଖନ୍ତୁ, "Phone number verify, congratulation, your phone number have now been verify." ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ୍ ନମ୍ବର ଭେରିଫାଇ ହେଇଯାଇଛି। ତ ଆପଣ ଏଇଭଳିଆ ପ୍ରୋସେସ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫାଇ କରିପାରିବେ। କଲା ପରେ ଆପଣ 15 ମିନିଟ୍ରୁ ଅଧିକ ଲମ୍ବା ଭିଡ଼ିଓ ଅପଲୋଡ଼ କରିପାରିବେ, କଷ୍ଟମ୍ ଥମ୍ବନେଲ୍ ଲଗାଇ ପାରିବେ, ଲାଇଭ୍ ଷ୍ଟ୍ରିମ୍ କରିପାରିବେ, URL change କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.